ବିଚାର ବିଭାଗୀୟ ହାଜତକୁ ଗଲା କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ସିବିଆଇ କୋର୍ଟରେ ହାଜର ପରେ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟରୁ ତାକୁ ଆଜି ସିଆଲଦା କୋର୍ଟକୁ ନିଆଯାଇଥିଲା। ଖୁବ୍ ଶୀଘ୍ର ତାର ପଲିଗ୍ରାଫ ଟେଷ୍ଟ ହେବ। ଏଥିପାଇଁ ସଞ୍ଜୟ ରାୟ ସହମତି ଦେଇଛି। ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଏ ମାମଲାରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବଂ ଅନ୍ୟ 4 ଜଣ ଡାକ୍ତରଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ପ୍ରସେନଜିତ ରାୟ ଆମ ପ୍ରତିନିଧି ସିଧାସଳଖ କୋଲକାତାରୁ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଜାଣିବାକୁ ଚାହିଁବୁ, ବିଚାର ବିଭାଗ ହାଜତକୁ ଗଲା ସଞ୍ଜୟ ଏବଂ ତା ସହିତ ସଞ୍ଜୟ ସହିତ ଆଉ 6 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, କେବେ କରାଯିବ, କୋର୍ଟ ଅନୁମତି ଦେଲେ କି?
ରାଜଶ୍ରୀ, ଏ ପ୍ରଶ୍ନର ଜବାବ ଦେବି, ଉତ୍ତର ଦେବି, କିନ୍ତୁ ଏକ ବଡ ସଦ୍ୟତମ ଆପଣଙ୍କୁ ବ୍ରେକିଂ ଖବର ଦେଇ ଦଉଛି। ବର୍ତ୍ତମାନ ସଦ୍ୟ ଯାହା ଖବର ଆସିଲା, 10 ଜଣିଆ ଆରଜିକରର ଛାତ୍ରଛାତ୍ରୀ ମାନେ ଯେଉଁ ଡାକ୍ତରୀ ଟିମ୍ ଥିଲା, ସିଏ ବର୍ତ୍ତମାନ ସମୟରେ ଆନ୍ଦୋଳନରେ ଯେଉଁମାନେ ବସିଥିଲେ ସିବିଆଇ ଅଫିସକୁ ଯାଇଥିଲେ। ପାଖାପାଖି ଅଧଘଣ୍ଟା 40 ମିନିଟ୍ ଧରି ସିବିଆଇ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି। ଇଏ ପ୍ରଥମ ଥର ପାଇଁ ଆଲୋଚନା ସିବିଆଇ ଆଉ ଛାତ୍ରଛାତ୍ରୀଙ୍କ ମାନଙ୍କ ସହିତ, ଆରଜିକର ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନ ଜାରି ରହିବ ରାଜଶ୍ରୀ, ଜାଣି ରଖନ୍ତୁ। ଇଏ ହେଉଛି ବ୍ରେକିଂ ଆପଣମାନଙ୍କୁ ଆମେ ଦଉଛୁ ଯେ ଯେଉଁ ଆନ୍ଦୋଳନକୁ ନେଇକରି କୁହାଯାଉଥିଲା ଯେ ଆରଜିକର ମେଡିକାଲ କଲେଜରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି, କେତେବେଳେ ହଟିବେ, ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଗତକାଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ ଏବଂ ତା ସହିତ ନିବେଦନ ବି କରିଥିଲେ ସୁପ୍ରିମକୋର୍ଟ ଯେ ଆନ୍ଦୋଳନ ହଟି ଯାଆନ୍ତୁ, କିନ୍ତୁ ସେ ଆନ୍ଦୋଳନରୁ ହଟିବେନି ଛାତ୍ରଛାତ୍ରୀମାନେ, ଆନ୍ଦୋଳନ ଜାରି ରହିବ, ଯାହାକି ଆମକୁ ସିଧାସଳଖ ଭାବରେ ସେମାନେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀମାନେ। ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା ଯେ କିପରି ଭାବରେ ପଲିଗ୍ରାଫ ଟେଷ୍ଟ କରାଯିବ, କାଲି ଶନିବାର ଆଉ କାଲି ହିଁ ସଞ୍ଜୟ ଆଉ ସନ୍ଦୀପଙ୍କର ପଲିଗ୍ରାଫ ଟେଷ୍ଟ ହବ। ସକାଳେ କିମ୍ବା ସନ୍ଧ୍ୟାରେ ଅଲ୍ଟରନେଟିଭ କରିକି ବିକଳ୍ପ ଭାବରେ ଦୁଇ ଜଣଙ୍କୁ ପଲିଗ୍ରାଫ ଟେଷ୍ଟ ହେଇପାରେ। ଇଏ ଖବର ଯାହାକି ସୂଚନା ସିବିଆଇ ସୂତ୍ରରୁ ଆମକୁ ମିଳୁଛି। ଗତକାଲି ଶନିବାର ଦିନ ଏକ ଭାଇଟାଲ ଡେ ହେଇପାରେ ପୁରା ଇନଭେଷ୍ଟିଗେସନରେ, କାରଣ ପଲିଗ୍ରାଫ ଟେଷ୍ଟ ହବ, ରବିବାର ମଝିରେ ଗୋଟିଏ ଦିନ ରଖାଯିବ, ଛଡାଯିବ ଏବଂ ସୋମବାର କିମ୍ବା ମଙ୍ଗଳବାର ସୁଦ୍ଧା ଆଉ ଏକ ରିପୋର୍ଟ ସ୍ଥାନୀୟ କୋର୍ଟରେ ଦିଆଯିବ।
ବଡ଼ କଥା ହେଉଛି ପ୍ରସେନଜିତ ଯେ ଲାଇ ଡିଟେକ୍ସନ ବା ପଲିଗ୍ରାଫ ଟେଷ୍ଟ ଯଦି ହୁଏ ତ ଇଏ ସବୁର ଏଭିଡେନ୍ସ କୋର୍ଟ ଯଦିଓ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଏଥିରୁ ବଡ଼ କ୍ଲୁ ଏକ ମିଳେ ଏବଂ ସେଇ କ୍ଲୁ ହୁଏତ ସିବିଆଇ କୁ ମିଳିପାରେ ଆସନ୍ତାକାଲି। କିନ୍ତୁ କିଏ କିଏ ଉପସ୍ଥିତ ରହିବେ ସେ ପଲିଗ୍ରାଫ ଟେଷ୍ଟ ବେଳେ ପ୍ରସେନଜିତ?
ଦେଖନ୍ତୁ, ତିନି ଜଣିଆ ବା ତିନିଟି ବିଭାଗକୁ ନେଇକି ଏକ ପଲିଗ୍ରାଫର ଟିମ୍ ତିଆରି କରାଯାଇଛି। ପଶ୍ଚିମବଙ୍ଗର ଉଚ୍ଚପଦସ୍ଥ ମେଡିକାଲ ଟିମ୍ ପ୍ରଥମତଃ ସିଏଫଏସଏଲ ସେଣ୍ଟ୍ରାଲ ଫରେନ୍ସିକ ଲାବୋରେଟୋରୀ ପକ୍ଷରୁ ଏକ ଟିମ୍ ପ୍ରସ୍ତୁତ କରାଯାଇଛି। ସେଥିରେ 13ରୁ 14 ଜଣ ଡାକ୍ତର ଅଛନ୍ତି, ଯେଉଁମାନେ କି ପଲିଗ୍ରାଫ ସ୍ପେଶାଲିଷ୍ଟ ସେମାନଙ୍କୁ କୁହାଯାଏ। ବିଭିନ୍ନ ସମୟରେ ବଡ଼ ବଡ଼ ମାମଲାରେ ସେମାନେ ପଲିଗ୍ରାଫ କରନ୍ତି। ସୁଶାନ୍ତ ସିଂ କେସ୍ ଆପଣଙ୍କୁ ମନେ ଥିବ ମୁମ୍ବାଇରେ, ସେତେବେଳେ ବି ଯେଉଁମାନେ ସିଏଫଏସଏଲ ଥିଲେ ସେମାନେ ବି ପଲିଗ୍ରାଫ ଟେଷ୍ଟ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। କୋଲକାତା ପୋଲିସର ଦୁଇ ବରିଷ୍ଠ ଅଧିକାରୀ ମଧ୍ୟ ରଖାଯାଇଛି ତତ୍ତ୍ୱାବଧାନ କରିବା ପାଇଁ ଏବଂ ସିବିଆଇ ତ ସମ୍ପୂର୍ଣ୍ଣ ଭାବରେ ମାମଲାକୁ ଦେଖୁଛି। ଆଉ ଏଠୁ ପଲିଗ୍ରାଫ ଟେଷ୍ଟ ଆପଣ ଯାହା କହିଲେ ପ୍ରମାଣ ଇଏ ହୋଇନପାରେ, ଏଭିଡେନ୍ସ ଭାବରେ କାମ କୋର୍ଟରେ ଲାଗି ନପାରେ, କିନ୍ତୁ ଏଠୁ ଯାହା ମିଳିଲା ତାକୁ ପ୍ରମାଣ ପାଇଁ ଗୋଟେ ଲିଙ୍କ ପହଞ୍ଚେଇ ପାରେ, ଲିଙ୍କ ଯୋଡ଼ିପାରେ, ଆଉ ତାହା ହିଁ ଏକ ବଳିଷ୍ଠ ହବ। ଶୁଣି ରଖନ୍ତୁ ନା, ଇଏ ଯୋଉ ମାମଲା ଚାଲିଛି ଏତେ ସହଜ ଯାହା ଉପରୁ ଦେଖାଯାଉଛି ଏତେ କ୍ଲିନ୍ ନୁହେଁ। ଯଦି ହେଇଥାନ୍ତା ପ୍ରିନ୍ସିପାଲଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଆମେ ବା ସିବିଆଇ ଚେଷ୍ଟା କରିନଥାନ୍ତା। ଆଉ ଗୋଟେ ଖବର ଜାଣି ରଖନ୍ତୁ ରାଜଶ୍ରୀ, ପୁଣି ଥରେ 23 ବର୍ଷ ତଳର ମାମଲା ଏଠି ପୁଣି ଉଠାଯାଉଛି। 2001 ମସିହାରେ ଯେଉଁ ଏକ ଛାତ୍ରଙ୍କର ଆତ୍ମହତ୍ୟା ସନ୍ଦେହଜନକ ଭାବରେ ହେଇଥିଲା, ସେ ଛାତ୍ରଙ୍କୁ ଏ ମାମଲା ସହ ଯୋଡ଼ାଯାଉଛି। କୁହାଯାଉଛି 23 ବର୍ଷ ଭିତରେ ଆରଜିକରରେ ଅନେକ ଗୁଡ଼ିଏ ବିବାଦ ହେଇଛି, ଅନେକ ଗୁଡ଼ିଏ ରହସ୍ୟ ଗୁମର ଅଛି। ସେଇ ଗୁମରକୁ ଜାଣିବା ପାଇଁ ବା ସେଇ ଗୁମର ବୋଧେ
ତା ଭିତରେ ପ୍ରସେନଜିତ, ଅଭୟାଙ୍କ ପରିବାର ତରଫରୁ ଏହା ବି କୁହାଗଲାଣି ଯେ 6 ମାସ ହେଲାଣି ଝିଅ ହସ୍ପିଟାଲ ଯିବାକୁ ଚାହୁଁନଥିଲେ, କାହିଁକି?
ସେଇ କଥା ଆମେ ଏକ୍ସକ୍ଲୁସିଭଲି ଆଜି ସକାଳୁ ସେ ଖବର ଦେଇଛୁ, ଆଉ ସନ୍ଧ୍ୟାବେଳେ ମଧ୍ୟ ଆପଣ ସେ ଖବର ପାଇବେ ପ୍ରତିଦିନରେ ଯେ କିପରି ଭାବରେ 6 ମାସ ହେଲା ଯେଉଁ କଲେଜରେ ପଢିବା ପାଇଁ, ଯେଉଁ ଏମଡି ଡିଗ୍ରୀ କରିବା ପାଇଁ, ପିଜି ଡିଗ୍ରୀ କରିବା ପାଇଁ ଅଭୟା ଦିନ ରାତି ଏକ କରିଦେଇଥିଲେ। ଏକ ଗରିବ ଘରର ନିମ୍ନ ମଧ୍ୟବିତ୍ତ କହିପାରିବା ଝିଅଟେ, କୌଣସି ବଡ ଘରୁ ଆସିନଥିଲେ। ତ ସେଇ ଯେତେବେଳେ ଚାହୁଁଥିଲେ ଆରଜିକର ପଢିବା ପାଇଁ, କିନ୍ତୁ ପଢିବାର 1.5 ବର୍ଷ ପରେ ତାଙ୍କ ମନ ଟାଣି ନଥିଲା, ସେ ପାଦ ଆଉ ରଖିପାରୁନଥିଲେ ଆରଜିକରେ। ଇଏ ତାଙ୍କ ମାଙ୍କୁ କହିଥିଲେ, ଆଉ ତାଙ୍କ ମାଙ୍କ ପାଖରୁ ପଡୋଶୀ ଶୁଣିଛନ୍ତି ଆଉ ଆମକୁ ଏକ୍ସକ୍ଲୁସିଭଲି ଓଟିଭି ସାମ୍ନାରେ କହିଛନ୍ତି। ତାମାନେ ବୁଝିପାରୁଛନ୍ତି ତ ରାଜଶ୍ରୀ, ଅନେକ ଗୁଡ଼ିଏ ରହସ୍ୟ ଅଛି। ଏତେ ସହଜ, ଏତେ ପାଣିଟେ ଏତେ ସଫା ନୁହେଁ।
ଯାହାକି ସେ ଆରଜିକର ହସ୍ପିଟାଲରେ ଅଛି ପ୍ରସେନଜିତ, ଯେଉଁଠୁ ସିବିଆଇ କେତେ ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲି ପାରୁଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ। ପ୍ରସେନଜିତ ରାୟ ଆମ ପ୍ରତିନିଧି, ଯିଏକି କୋଲକାତା ଯାଇଛନ୍ତି ଖାସ କରିକି ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ରିପୋର୍ଟିଂରେ, ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ଶନିବାର ହେବାକୁ ଯାଉଛି ପଲିଗ୍ରାଫ ଟେଷ୍ଟ, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ ସୂଚନା।